ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଉପରସଜା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିର୍ମାଣାଧୀନ କଲଭର୍ଟ ବା ଛୋଟ ବ୍ରିଜ୍ ତଳେ ଗାଧୋଉଥିବା ସମୟରେ ଭୁଶୁଡ଼ି ପଡ଼ିବା ଫଳରେ 4 ଜଣ ନାବାଳକ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ଲକ୍ଷ୍ମୀଧର ମଣିଆକା, ପ୍ରିନ୍ସ ମାଣିଆକା, ସୁମାନା ମାଣିଆକା, ସାରନ ମାଣିଆକା, ମେନୋଜ ମାଣିଆକା ରହିଛନ୍ତି। ଲଗାଣ ବର୍ଷା ହୋଇଥିବାରୁ ବ୍ରିଜ୍ ତଳେ 6 ଜଣ ଗାଧୋଉଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିବା କାରଣରୁ ବ୍ରିଜ୍ ତଳେ ଚାପି ହୋଇଯାଇଥିଲେ। ଖବର ଶୁଣି ଗ୍ରାମବାସୀ ପହଞ୍ଚି ଉଦ୍ଧାର କରିବା ସମୟରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ମାଣିଆକାକୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗାଁରେ ଏବଂ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉକ୍ତ ଖବର ପାଇ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ଆରକ୍ଷୀ ବିବେକାନନ୍ଦ ଶର୍ମା, ଏସ୍ଡିପିଓ ଆର୍ ସେନାପତି, ବିଡିଓ ସୁନୀଲ ଖରା, ତହସିଲଦାର ସୁଧାକର ରଇତ, ଥାନା ଅଧିକାରୀ ସୁମନ୍ତୀ ମହାନ୍ତି, ଅଗ୍ନିଶମ ବିଭାଗ ଅଧିକାରୀ ବଳରାମ ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ପରିବାରକୁ ସମବେଦନା ଜଣାଇଥିଲେ।
31 ଜୁଲାଇରେ ଆମର 8ରୁ 9 ଭିତରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖରେ 5ଟା ଲୋକ ଗାଧୁଥିଲେ। ସେ ଭିତରେ ଗୋଟେ ମେଲ୍ ଆଉ 4ଟା ଛୋଟ ଛୁଆମାନଙ୍କର ଡେଥ୍ ହେଇଯାଇଛି। ଗୋଟେ ଛୋଟ ଛୁଆ ଇଞ୍ଜର୍ଡ଼ ଅଛନ୍ତି।
ସେ ଘଟଣା ଘଟିଲା। ତାପରେ ଯେଉଁ କଲଭେଟ ଯେଉଁ କାମ ଚାଲିଥିଲା ସାର୍, ସିଏ 2 ମାସ ହେଲା ସିଏ ସେଣ୍ଟରିଂ କରିଥିଲା, ସେ କାମ କରୁନଥିଲା। ଆଉ ଏଇଟା ଗୋଟେ ବିପଦ ପୂର୍ଣ୍ଣ ଥିଲା, ଯାହାକି ତଳେ ପୂର୍ବରୁ ପିଲା ଗାଧଉଥିଲେ। ଏ ନେଇ କ'ଣ ସାର୍ କହିବେ? କାହା ଆକ୍ସନ୍ କାହା ହେବ?
ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ।
ସାର୍, ଜଣେ ବିଧବା ମହିଳା, ଯାହା ସୂଚନା ମିଳୁଛି, ତାର 2ଟା ଛୁଆ ଆଉ ଏଇଠି ଡେଥ୍ ହେଇଯାଇଛନ୍ତି, ଯାହାଫଳରେ ସିଏ ଭାବବିହ୍ୱଳ ହେଇକି ସିଏ ବିଷପାନ କରିଦେଇଛି ଆଉ ସେ ଆହତ ହେଇଛି। ସାର୍, ଏଇ ସମ୍ପର୍କରେ କ'ଣ କହିବେ ସାର୍?
ମୋତେ ବି ଏଇଟା ଶୁଣିବାକୁ ମିଳିଛି। ସେ ସ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଠାଇ ଦେଇଛୁ ଆଉ ତାକୁ ବଚାଇବା ପାଇଁ ଆମେ ଚେଷ୍ଟା ଚଲାଉଛୁ।
ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ସ୍ୱାମୀ ଲକ୍ଷ୍ମୀଧର ଓ ପୁଅ ପ୍ରିନ୍ସଙ୍କ ମୃତ୍ୟୁ ଘଟଣା ଶୁଣିବା ପରେ ସହି ନପାରି ସ୍ତ୍ରୀ ଦୀପାଇ ମାଣିଆକା ବିଷପାନ କରି ଆହତ ହୋଇଛନ୍ତି। ଏହା ପୋଲିସ ଜାଣିବା ପରେ ଦୀପାଲିଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଏହାର ତଦନ୍ତ କରିବା ପରେ ମୃତ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।